ଆମ ଗାଁରେ କାଲି ଗୋଟେ ପୁତୁରାଟେ ହେଇଛି, ପୁଅଟେ, ଛୋଟ ପୁତୁରା, ନାତିଟେ, ପୁତୁରାରେ ପୁଅଟେ ହେଇଛି। ମୁନାର ପୁଅଟେ ହେଇଛି। ମୁନା ବୋଲେ ଆମ ଗାଁ ମୁନା, ମହୁଲିଆ ମୁନା। ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଜିର ବ୍ଲଗ ଆଉ ଆରମ୍ଭ କରିବା। ଏବେ ଟାଇମ୍ ହେଇଗଲାଣି, ଆଜି 9:30, 10ଟା ବାଜିବାକୁ ଗଲାଣି। ଆଉ ସକାଳୁ ସକାଳୁ ଡେଲି ରୁଟିନ୍ ହେଇଯାଇଛି। ସକାଳୁ ଉଠିକି ନିତ୍ୟକର୍ମ ସାରିକି ଗଲୁ ଯୋଗା କ୍ଲାସ୍। ଯୋଗା କ୍ଲାସ୍ରୁ ଆସିଲି। ତା ଯୋଗା କ୍ଲାସ୍ରୁ ଆସି ସାରିବା ପରେ ଫୁଲ ତୋଳିକି ନେଇକି ଆସିଲି। ଆଉ ଯୋଗା କ୍ଲାସ୍ରୁ ଆସିଲା ପରେ ତ ମୁଁ ଚା ପିଉଛି, ସେ ଲେମ୍ବୁ ପାଣି ପିଉଛନ୍ତି। ଲେମ୍ବୁ ପାଣି ପିଇ ସାରିକି ସେ ଟିକେ ପେପର ଫେପର ପଢୁଛନ୍ତି। ପଢି ସାରିବା ପରେ ମୁଁ ଟିକେ ବସିକି ଟିଭି ଦେଖିଲି। ଟିଭି ଦେଖି ସାରିକି ଗାଧେଇବାକୁ ଗଲି। ଗାଧେଇ ସାରିକି ଆସିଲି। ଗାଧେଇ ସାରିକି ଆସିବା ପରେ ଚାଲନ୍ତୁ ଏବେ ଟିକେ ଜଳଖିଆର ଆୟୋଜନ କରିବା। ଆମେ ତ 2 ଜଣ ଅଛୁ, ପିଲାମାନେ ସବୁ ଯିଏ ଯୁଆଡ଼େ ଗଲେ। ଆଉ ଆଜି ଆମେ 2 ଜଣ। ମଝିଆ ଭଉଣୀ ଆଜି ଆସିବାର ଅଛି, ଦେଖିବା ସେ କ'ଣ ହେଉଛି। ସିଏ ଆସିଛି ଭୁବନେଶ୍ୱର, ତାକୁ ଯାଇକି ଯଦି ଆଣିବି, ଦେଖିବା ସିଏ ଆଜି ଆସିବ। ଆଉ ମୁଁ ଏବେ ବ୍ରେକଫାଷ୍ଟ ବନଉଛି। ଚାଲନ୍ତୁ ଆଜିର ବ୍ରେକଫାଷ୍ଟରେ କ'ଣ ହେଇଛି ଦେଖିବା। ଆଜିର ବ୍ରେକଫାଷ୍ଟରେ ବନିବ ଆଳୁ ପରଠା। ଆଳୁ ପରଠା ପାଇଁ ଆଳୁକୁ ସବୁ ଅଟା ଚକଟିକି ରଖିଦେଇଛି। ଆଉ ଆଳୁର ସବୁ ପକେଇକି, ମସଲା ମସଲି ପକେଇକି ସବୁ ରଖିଦେଇଛି। ଆଳୁ ପରଟା କରିଦେବା। ଆଜି ଟିକେ ହେଭି ବ୍ରେକଫାଷ୍ଟ ଅଛି, ଆଉ ସେଥିପାଇଁ ରେଡ଼ି କରିଦେଇଛି। ଚାଲ ଆଳୁ ପରଟା ଟିକେ କରିବା। ଆଳୁ ପରଟା କରିସାରିକି ତାଙ୍କୁ ଦେବା। ଆଉ ବହୁତ ଦିନ ହେଲା ଆଳୁ ପରଟା ହେଇନଥିଲା, ଟିକେ ଆଳୁ ପରଟା କରିଦେଇଛି। ଆଉ କାଲି ଟିକେ ଆଳୁ ସିଝେଇଥିଲି ତ ରାତିରେ ଆଳୁ ଇଏ କରିବା ପାଇଁ, ସେଥିପାଇଁ ଆଜି ଥିଲା ଆଳୁ ସିଝା ତ ଥିଲା, ସେଥିପାଇଁ ଆଳୁ ପରଟା କରିଦେଲି। ଆଉ ଏଇଟା ଗୋଟେ ଭଲ ହେଉଛି, ଆଉ ବେଶୀ ତେଲ ପଡ଼ୁନି। ଟିକେ ଟିକେ, ଅଳ୍ପ ଟିକେ ଟିକେ ଆପଣ ତେଲ ବା ଘିଅ ବା ଯାହା ବି ଲଗେଇବେ, ଏଇ ବ୍ରସରେ ଏମିତି କରିକି ଲଗେଇଦେଲେ ଆଉ ଅଧିକ ତେଲ ଲାଗୁନି। ଏଇଟା ଗୋଟେ ବଢ଼ିଆ ଜିନିଷଟେ। ଇଏ ହେଉଛି ପରଟା ପାଇଁ ଏକଦମ ପରଟା ଆଉ ଦୋସାରେ ଇଏ ମାନେ ତାୱାରେ ଲଗେଇବା ପାଇଁ ଗୋଟେ ବଢ଼ିଆ ହେଇଛି। ଏଇଟା ତ ରିଲାଏନ୍ସରେ ଏବେ ସବୁ ରିଲାଏନ୍ସ ଇଏ ଷ୍ଟୋରରେ ଏଇଟା ମିଳୁଛି, 99ରେ କାଚ ବାଲା ଇଏଟା ମିଳିଯାଉଛି। ବସ।
ସବୁ
ଟମାଟୋ ଆଚାରଟା ଦେଖିଲ, ଏଠି ଦିନେ ହେଲାଣି ଯେ।
ସମୁଦ୍ର ବୁଲେଇବି ଆଣି।
ଏଇଟା ଚାଖ, ନହେଲେ ଆଉ କୋଉ ମିଠା ଆଚାର ଦେଇ ପଡ଼ିଗଲା।
ଓಂ କ୍ଲିಂ ହ୍ଲିଂ ସର୍ବଲିଂ।
ଜୟ ଜଗନ୍ନାଥ କୁହ, କେବେଠୁ ତମେ ଆସିନ?
ଜୟ ଜଗନ୍ନାଥ।
ଆପଣମାନେ ସବୁ କେମିତି ଅଛନ୍ତି?
ସବୁ ଭଲ ଭଲ ଅଛ? ଆମେ ମଧ୍ୟ ଭଲ ଅଛୁ।
ପୁରା ବେଶରେ ଖା ପିଆ କରିକି ମସ୍ତରେ ଅଛୁ। ଆଜିର ଆଳୁ ପରଟା, ଆଜିର ବ୍ରେକଫାଷ୍ଟରେ
ଆଳୁ ପରଟା, ପରାଉଠା।
ହଁ, ଆଉ ଗୋଟେ ଯୋଉ ଇଏ ଯୋଉ ସେ ମେଡାଲ ଆସିଥିଲା, ସେ ବିଷୟରେ ଟିକେ ଚର୍ଚ୍ଚା କରିବା ଆମେ, କହିବା ଲୋକ ଭିଉଅର୍ସ ମାନଙ୍କୁ ସବୁ ଜଣେଇବା।
କରିବା, ପରେ କରିବା, ତା ଭିତରେ।
ଆମର ସବୁ ବସିବା, ତମର କୋଉ କୋଉ ରିଟାୟାରମେଣ୍ଟ ପରେ କଣ କଣ ତିନିଟା ମେଡାଲ ଆସିଛି ତାଙ୍କର, ସେ ବିଷୟରେ ଆଜି ଟିକେ କଥା ହବା, ଦେଖେଇବା କଣ ପାଇଁ କେତେ କୋଉ ଇଏରେ ଦଉଛନ୍ତି, ସମସ୍ତଙ୍କୁ ଟିକେ ଜାନକାରୀ ହଉ, ଆର୍ମି ବିଷୟରେ ଟିକେ ଜାନକାରୀ ହଉ। ରିଟାୟାରମେଣ୍ଟ ପରେ ତାଙ୍କର ଏବେ ତିନିଟା ମେଡାଲ ଆସିଛି, ସେଇଟା କୋଉଥିପାଇଁ ଆସିଛି, କଣ ଆସିଛି, ସେ ଟିକେ ଡିଟେଲରେ କହିବେ ପରେ। ଟିକେ ମୋର ସବୁ କାମ ସରୁ, ଫୁର୍ସତରେ ବସିବା ଆଉ ପଟ୍ଟନାୟକ ସାହାବ ସେ कुछ आर्मी के लिए बात सुनेंगे, ठीक है?
ଭଲ ହେଇଛି।
କଣ ହେଇଛି? ଏଇ ଆଚାରଟା ଦେବି ତ?
ଖାଇଲେ କଣ ଏଇଟା ଟିକେ ଭଲ ହେଇଛି।
ଆଉ ଗୋଟେ କରିଦେଇଛି, ଦିଟା ପରେ ତିନିଟା ଯଦି ଖାଇବ ବୋଲେ ଏକ୍ସଟ୍ରା ଗୋଟେ ହେଇଛି।
ନାଇଁ, ଦିଟା।
ଖାଇଦିଅ ଆଉ ଗୋଟେ।
ତୁ କଣ ଖାଉନୁ?
ମୋ ପାଇଁ ଦିଟା, ତମ ପାଇଁ ତିନିଟା, ପାଞ୍ଚଟା ହେଇଛି।
ଚାଲ, ମୁଁ ବି ପୂଜା ଫୂଜା କରିକି ଆସିବି। ବବିର ଆଜି ମଙ୍ଗଳବାର, ସେ ତ ଉପରବେଳା ଆସିବ। ଆଉ ଚାଲ, ମୋର ଜଳଖିଆ ଖାଇଦେବା। ଖାଇସାରିକି ଟିକେ ତଳକୁ ଯିବି, ସେ ବାହାରେ ଟିକେ ବସିବା, ଗପସପ କରିକି ଟିକେ ଆସିବା। ଏତେ କିଛି ନାହିଁ, ତାପରେ ରୋଷେଇ କରିବା। ଆଉ ମେଞ୍ଚେ କପଡ଼ା ପ୍ରେସ୍ କରିବାରେ ଲାଗିଛନ୍ତି ପଟ୍ଟନାୟକ ବାବୁ। ହେଇଗଲା ଆଜିର ରୋଷେଇରେ ଭାତ, ଆଜି ଟିକେ ଚାରୁ ହେଇଛି। ଆଉ ଏଇଟା ହେଉଛି ଫୁଲକୋବି ଆଳୁ ତରକାରୀ। ଏଇଟା ଏଇ କର୍ନ ଯାକ ଛଡ଼େଇକି କର୍ନ ବରା, ପିଠଉ ଭଜା ଆଉ କର୍ନ ବରା। ଆଉ ଏ କର୍ନ ଯାକ ଏମିତିରେ ତ ଇଏ ହେଉଛନ୍ତି, ଇଏ ହେବନି, ଟିକେ ଇଏ ହେଇଯାଇଥିଲା, ସେଥିପାଇଁ ଆକୁ ସବୁ ଛଡ଼େଇ ଦେଲି। ଟିକେ ଗ୍ରାଇଣ୍ଡର ବୁଲେଇକି ପିଆଜ, କଞ୍ଚା ଲଙ୍କା ଆଉ କର୍ଣ୍ଣଫ୍ଲୋର୍ ଟିକେ, ଚାଉଳ ଗୁଣ୍ଡ ଟିକେ, ଅଦା ରସୁଣ ପେଷ୍ଟ, ପିଆଜ ସବୁ ପକେଇକିରି ଆକୁ ପିଠଉ ଭଜା କରିବା। ଆଜିର ରୋଷେଇ ଏଇଆ ଆମର ହେଇଛି। ଖାଇବାରେ ମକା ସୁଇଟ୍ କର୍ନ ଟିକା ଏଇଟା ଭଜା, ପିଠଉ ଭଜା ଆଉ ଫୁଲକୋବି ଆଳୁ ତରକାରୀ। ଏତ ଚାରୁ ଦେଖେଇଥିଲି। ଆଉ ଆମ୍ବ ଥିଲା, ଆମ୍ବ ଗୋଟେ ଥିଲା ଆଜି ଆମ୍ବ।
ବଢିଆ ଲାଗୁଛି, କରିକି ସମସ୍ତେ ଖାଅ।
ଏବେ ଏଇ ମକା ଯାକ ଏମିତି ଖାଇବା ଅପେକ୍ଷା ଏଇଟା ଭଲ ହେଇଛି।
କିନ୍ତୁ ପ୍ରୋସିଜର ଆଠୁ ଶିଖ, ଶିଖିକି ଏଇଟା କର, ବଢିଆ ଲାଗୁଛି।
ପିଠଉ ଭଜା ତ। ହାଏ, ଜୟ ଜଗନ୍ନାଥ। ସକାଳୁ ତ ଆଜି ବ୍ଲଗ ଆରମ୍ଭ କରିଦେଇଥିଲି, ହଠାତ୍ ଏବେ ଖାଇବା ପିଇବା ସରିଲା, ପ୍ଲାନ୍ କଲୁ, ଖାଇ ବସିକି ହିଁ ପ୍ଲାନ୍ କଲୁ ଯେ ଚାଲ ଆଜି ପୁରୀ ବାହାରିକି ପଳେଇବା, କାଲି ନବମୀ ଭିଡ଼ ହେଇଯିବ। ସେଥିପାଇଁ ଅଚାନକ ଜଗନ୍ନାଥ ହେଇଯାଉଛନ୍ତି, କହିଲେ ଚାଲ ଚାଲ ତାହେଲେ ପଳେଇବା। ଆଉ ମଝିଆ ଭଉଣୀ କାଲିଠୁ ଆସିକି ଅଛି ତା ଭାଣିଜୀଙ୍କ ଘରଟେ, ତାକୁ ସେଇଠୁ ପିକଅପ୍ କରିବୁ, କରିକି ବାହାରିବା ପୁରୀ ଅଭିମୁଖେ। ଏବେ ପୁରୀରେ ପୁରୀ ଯାତ୍ରା ଆମର ଏବେ 5 ଦିନ ପୁରା ନୀଳାଦ୍ରି ବିଜେ ହବ, ଆସିବା। ଭାବିଥିଲୁ କାଲି ନବମୀରେ ଯିବା ପାଇଁ, କିନ୍ତୁ ନବମୀରେ ବହୁତ ଭିଡ଼ ହଉଛି, ଗାଡ଼ି ଫାଡ଼ିର ଛାଡ଼ିବେ କି ନ ଛାଡ଼ିବେ ଭିତରକୁ, ଆମେ ଘରକୁ ଯିବୁ, ବ୍ୟାଗ ପତ୍ର ଅଛି। ଅଚାନକ ଏବେ ତ ଖାଇବା ପିଇବା କରିଥିଲୁ, ଖାଇକି ଉଠିଲୁ, ଖାଇ ବସିବା ଭିତରେ ହିଁ ପ୍ଲାନ୍ ହେଲା, ଖାଇସାରିକିରି ବାହାରିଲୁ, ଜଲ୍ଦି ଜଲ୍ଦିରେ ବାହାରି ପଡ଼ିଛନ୍ତି। ଚାଲ।
Okay, let's go.
ତାପରେ ପୁରୀରେ ସବୁ ଦେଖିବା। ଏବେ 4-5 ଦିନ ପୁରା ପୁରୀର ଲଗ ଆସିବ। ଏବେ ରେଡି ହେଇଗଲୁଣୁ, ବ୍ୟାଗ ସାଙ୍ଗେ ସାଙ୍ଗେ ଗୋଟେ ଖାଲି ଡ୍ରେସ୍ ପଟା ଧରିଦେଇଛି, ଆଉ କ'ଣ ଜିନିଷ ପତ୍ର ଦେଇ ହବ କି ନାହିଁ ଗାଡ଼ି ପାର୍କିଂ ପାଖରୁ, ସେଥିପାଇଁ ଗୋଟେ ଗୋଟେ ବ୍ୟାଗ ଧରିଛୁ, ରେଡି ହେଇଗଲୁ ସବୁ। ସେ ଗ୍ଲାସଟା ବନ୍ଦ କର।
କରିଦେଇଛି।
ଖାଇଲୁ ତ ବାହାରିଲୁ, ଆମର ଏମିତି ଏକା ସବୁ ଚାଲିଥାଉଛି, ସାଙ୍ଗେ ସାଙ୍ଗେ ବାହାରିବୁ, ମନ କଲୁ, କାଳିଆର ଇଚ୍ଛା, ଆମେ ଟିକେ 4-5 ଦିନ ପୁରୀ ଘରେ ରହିବୁ। ପୁରୀ ଘରେ ରହିକିରି 4-5 ଦିନ ଦେଖାଯାଉ କ'ଣ ହଉଛି ସେଇଠି। ସବୁ ବର୍ଷ ତ ଆମେ ବାହୁଡ଼ାକୁ ଯାଉଛୁ, ଏ ବର୍ଷ ଥିଲା ନବମୀ ଦଶମୀରେ ଯିବା ରହିବା, କିନ୍ତୁ ପ୍ଲାନ୍ ଠିକ ଠାକ ହେଲା, ଏବେ ତ ବାହାରିଲୁ, ବାହାରିକି ଚାଲୁଛୁ। ଆଉ ଚାଲ ରାସ୍ତାରେ ଦେଖେଇବି। ସେଇଠୁ ମଝିଆ ଭଉଣୀକୁ ନେବି, ସାନକୁ ଡାକିଲାରୁ ସିଏ ମନା କଲା, କଣ ସିଏ ଆସିବ ଯଦି ଆସିବ ଏକାଦଶୀ କି।
ୟାକୁ କହୁଛନ୍ତି ଭାବନା ଭୂତ।
ଆମେ ମାନେ ସତରେ ଭାବନା ଭୂତ, ମନ କଲୁ ବାହାରିଲୁ। ଚାଲନ୍ତୁ ଆମ ସାଙ୍ଗରେ ପୁରୀ ଅଭିମୁଖେ ଯାତ୍ରା କରିବେ।
କେତେ ଜିନିଷ ଲାଗିଥିଲା।
ଆସିଗଲା ବବିତା ପୁରୀ ଅଭିମୁଖେ। କହ ବବିତା, ହାଇ, ଜୟ ଜଗନ୍ନାଥ କହ। ବାହାରି ପଡିଲୁ ପୁରୀ ଅଭିମୁଖେ ଯାତ୍ରା, 5 ଦିନର 6 ଯାତ୍ରା। ଏବେ ପୁରା ନୀଳାଦ୍ରି ବିଜେ ହେବେ, ଆମେ ଆସିବୁ ଏବେ ପୁରୀ। ଚାଲ। ଏଇଠି ଆମ୍ବ ଯା କୁଡା ହେଇଛି।
ଦେଖିକି ତମେ ସେଇଟା ନର୍କ ବୋଲି ଭାବ, ଏଇଟା ସ୍ୱର୍ଗ ବୋଲି ଭାବ। ଆଉ ତମେ ଯେତିକି ମିଳିଛି, ତମେ ଆହୁରି ତା ଉପରେ ମିଳେଇବ, ତା ଉପରେ ମିଳେଇବ, ତା ଉପରେ ନେସିବ। କନା ଖଣ୍ଡ ଖଣ୍ଡା କର ପ୍ରପର।
ପୁରୀରେ ଓହ୍ଲି ପଡ଼ିଲୁ, ଚାଲ। ପୁରୀରେ ଆସିକି ପହଞ୍ଚି ଗଲୁ। ଅଟୋ ଷ୍ଟାଣ୍ଡ ପୁରା ଖଚାଖଚ ହେଇକି ଅଛି।
ଆଜି ଏଥିରୁ ଟିକେ ଫାଙ୍କା ଅଛି ବା। ଏପଟେ ଫାଙ୍କା ଏବେ ହବନି କି? ଏବେ ବଡ଼ ଦାଣ୍ଡରେ ଗହଳି ନା ଆଉ। ଏବେ ଗୁଣ୍ଡିଚା ମନ୍ଦିର ଗହଳି ନା ଆଉ। ନୀଳଚକ୍ର ଯା ଏପଟେ ଆସିଲୁ, ଏତିକି ଛାଡ଼ିଦେଲା ଅଟୋ। ମନ୍ଦିର ହେଲେ ଯାଉଛନ୍ତି ଲୋକ ଟିକେ ଦେଖ ଦୁଆର। ଆମେ ଆସିବେନି କାଲି ସକାଳେ ଆଜ୍ଞା ଆଉ ଅଲଗା ମହାପ୍ରଭୁ ଦେଖିକି ଗଲା। ମନ୍ଦିର ଭିତରଟା ପୁରା ଫାଙ୍କା ହେଇଯାଇଛି। ତାଙ୍କ ସାଇଡ ଫୁଲପାର ଏଇଟା ଅଛି। ଆସିକି ପହଞ୍ଚିଗଲୁ ଆମର। ଏଇଟା ହଉଛି ଆମର ଆପାର୍ଟମେଣ୍ଟ। କଲର ଫଲର ସବୁ ଦେଇ ଦେଇଛନ୍ତି ଆଉ ଚେୟାର ଫେୟାର ପକେଇକି ଆସିକିରି ମହାରାଜ ଶୋଇପଡ଼ିଲେଣି ଘରେ।
ସେପଟେ ଯାଇଥିଲେ ଆଉ
ସେପଟେ ଯାଇକି ଚାଲିକି, ସେପଟେ ଯାଇକି ଲାଇଟ୍ ଏବେ ହେଲେ ବି କହିଲୁ।
ଗଲେ ପଶିଗଲେ।
ଏଇଟା ହଉଛି ଆମର ଆପାର୍ଟମେଣ୍ଟର ଉପରଟା। ଏତେ ବଢିଆ କରିଦେଇଛନ୍ତି ଆଉ ଏଇଠି ତ ଆମ ଛାତ ଉପରକୁ ଦେଖାଯାଉଛନ୍ତି ଆଉ ନୀଳଚକ୍ର ପୁରା ଦେଖାଯାଉଛି ଆଉ। ହଉ, ଭଲ କରି ତ କରିଦେଇଛନ୍ତି ଉପରଟା ଆଉ। ଏବେ ସବୁ ଇଏ ହେଇଥିଲା, ସବୁ କଲର ହେଇଛି ଘର। କଣ ଏବେ କାମ ସବୁ ଖୋଲିଥିବ ଯେ ଇଏ ହେଇଥିବ, ବାନ୍ଧିବେ କଣ ପାଇଁ? ଓହୋ, ବଢିଆ କରିଦେଇଛନ୍ତି ଆଉ ଦେଖୁନୁ। ଏଇଠି ତ ଆମର ଛାତ ଉପରେ ବାନା ବାନ୍ଧିବାର ସବୁ କରିବାର ଦେଖାଯାଉଛି। ଦେଖନ୍ତୁ, ଏଇଟା ହଉଛି ଆମ ଘରର, ଏଇ ପୁରୀ ଘରର ଛାତ ଉପରର ଦୃଶ୍ୟଟା। ଏଇଟା ଆମ ଘର ପାଖରେ ଲଜଟା। ମନ୍ଦିର ଫନ୍ଦିର ଯାଇକିରି ଆମେ ପଳେଇ ଆସିଲୁ। ଆସିଲୁ ଯେ ଆଉ ଫୋନ୍ ତ ନେଇନଥିଲୁ। ଆଉ ଜଗନ୍ନାଥ ଆଜି ବଢିଆ ଆଡ଼ପ ମଣ୍ଡପରେ ବଢିଆ ଦର୍ଶନ ହେଲା। କି ଦର୍ଶନ ହେଲା କୁହ? ଲୁଙ୍ଗି ଗାମୁଛା ପିନ୍ଧି ବସି ପଡ଼ିଲେଣି। ବୋଉ ଖାଇନି କି? ଆମେ ଏବେ ଆସିକିରି ପହଞ୍ଚିଲୁ। ଏବେ ସବୁ ଖାଇବୁ। କପଡ଼ା ଚେଞ୍ଜ କରିଦେଲୁଣୁ। ଏଠି ସବୁ ପାରପୁରୀ ହେଇଗଲାଣି ଆମର। ଏବେ ସବୁ ଖାଇବୁ। ବୋଉ କଣ ରୁଟି ଡାଲମା କଣ କଣ କରିଛି, ଖାଇବା, ଖାଇକିରି ଶୋଇବା। ଆଉ କଣଟା?
ଆଉ ଥରେ ଛୁଟ କଣ କରୁଥିଲ? କେଜାଣି କେତେ ଗରମ କରୁଥିଲା।
ଏ କବାଟଟା ବନ୍ଦ କରାହେଇଯାଇଛି।
ଖୋଲିଦଉ, କବାଟ ଖୋଲିଲେ। ଭଲ ନରମ ହେଇଛି। ସେଇଟା
ଆଜି ତ ସବୁ ଯାଇକି ମନ୍ଦିର ଦର୍ଶନ କରିକିରି ଆସିଲୁ। ଆଉ ଆଜି ଭଲ ଦର୍ଶନ ହେଲା। କାଲି ତ ଆଉ ନବମୀ ଦର୍ଶନରେ ସନ୍ଧ୍ୟାବେଳକୁ ବନ୍ଦ କରିଦେବେ। ଆଜି ଯାଇକି ବଢ଼ିଆ କିନା ଏଇ ଶ୍ରୀମନ୍ଦିର ବି ପଳେଇଲୁ। ଆଉ ତାପରେ ଆଡ଼ପ ମଣ୍ଡପ ପୁରା ଏକଦମ ଲାଇନ୍, ଭଲ ବନ୍ଦୋବସ୍ତ ହେଇଛି। ଲମ୍ବା ଲାଇନ୍ ହେଇଛି, କିନ୍ତୁ ଚାଲି ଚାଲି ପୁରା ଲମ୍ବା ଲାଇନ୍ରେ ଗଲୁ। ଏଠୁ ଟେମ୍ପଲ ବସ୍ରେ ପଳେଇଲୁ ମେଡ଼ିକାଲ ଛକ। ମେଡ଼ିକାଲ ଛକରୁ ସେଇଠୁ ଲାଇନ୍ରେ ଗଲୁ। ଦର୍ଶନ କରିକି ବଢ଼ିଆ କିନା ଦର୍ଶନ କରିକି ଆମେ ଘରୁ 6:30ରେ ବାହାରିକି ଗଲୁ। 10ଟା ହେଲା ବେଳକୁ ଘରକୁ ପଳେଇ ଆସିଲୁ। ଏଇ ମନ୍ଦିର ଗଲୁ, ମନ୍ଦିରଠୁ ପୁଣି ସିଆଡ଼େ ସିଆଡ଼େ ପଳେଇଲୁ। ମୁଁ ଆଉ ଫୋନ୍ ନେଇକି ତ ଯାଇନଥିଲି, ସେଥିପାଇଁ ଆଉ ସେପଟର ରଥ ଫଥର କିଛି ଆଉ ଇଏ କରିନଥିଲି। ଆଉ ଆପଣମାନେ ଏଇ ବ୍ଲଗ୍ଟା ଦେଖନ୍ତୁ। ହଠାତ୍ ବାହାରିଲୁ, ଆସିକି ପହଞ୍ଚିଲୁ। ଆଉ ଆଜି ତ ଏବେ ତ ରହିବୁ, ଏବେ ସବୁଦିନ ଆମର ପୁରୀର ବ୍ଲଗ୍ ଆସିବ। ଆପଣମାନେ ଏବେ ଦେଖନ୍ତୁ ଏ ବ୍ଲଗ୍ଟା। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ପୁରୀରେ ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଶୁଭରାତ୍ରି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ପୁରୀର ବ୍ଲଗ୍ ଏବେ ଚାଲିବ, ଆପଣମାନେ ଏବେ ପୁରୀର ବ୍ଲଗ୍ ଦେଖିବେ। ରହୁଛି, ବାଏ ବାଏ।